Hello friend, welcome back to my YouTube channel. ତ ଆଜି ଆମେ ଭିଡ଼ିଓରେ କଥା ହେବା କେମିତି ବର୍ଡର ରୋଡ ଅର୍ଗାନାଇଜେସନରେ ଜବ୍ କରିପାରିବା। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଆଉ ଆମର ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କ'ଣ ରହିବ, ସିଲେକ୍ସନ୍ କ'ଣ ହେବ, ତ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିଷୟରେ କଥା ହେବା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଦେଖିବା, ଅର୍ଗାନାଇଜେସନ୍ ନେମ୍ ବର୍ଡର ରୋଡ ଅର୍ଗାନାଇଜେସନ୍ ଅଛି। ତ ନେମ୍ ଅଫ୍ the post ଦେଖିବା ଯଦି, ମଲ୍ଟି ସ୍କିଲ୍ଡ ୱାର୍କର ଅଛି, ଭେହିକେଲ ମେକାନିକାଲ ଆଣ୍ଡ ଡ୍ରାଇଭର ଅଛି ପୋଷ୍ଟ। ଟୋଟାଲ ପୋଷ୍ଟ 354ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପ୍ଲିକେସନ୍ ଷ୍ଟାର୍ଟ ଦେଖିବା ଯଦି, 5 ଡିସେମ୍ବର ଷ୍ଟାର୍ଟ ହେଇଯାଇଛି। ତ ଲାଷ୍ଟ ଡେଟ୍ ରହିବ 15 ଜାନୁଆରୀ 2022। ତ ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା, ଅଫଲାଇନ୍ ଆପଣଙ୍କୁ ପୋଷ୍ଟିଂରେ ଦେବାକୁ ପଡ଼ିବ। ତ ଯଦି ଜବ୍ ଲୋକେସନ୍ ଦେଖିବା, ଏକ୍ରସ୍ ଇଣ୍ଡିଆ ରହିବ। ତ ଅଫିସିଆଲ ୱେବସାଇଟ୍ ଯଦି ଦେଖିବା, www.bro.gov.in। ତ ଭ୍ୟାକେନ୍ସି କ'ଣ ରହିଛି ଦେଖନ୍ତୁ। ଭେହିକେଲ ମେକାନିକାଲ ଭ୍ୟାକେନ୍ସି 293ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ମଲ୍ଟି ସ୍କିଲ୍ଡ ୱାର୍କର୍ସ ପେଣ୍ଟର ରହିଛି 33ଟି post vacancy। Multi skilled worker, ଯାହାକି ୱେଟର ବି କୁହାଯାଏ, ତାହା 12ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଡ୍ରାଇଭର ମେକାନିକାଲ ଟ୍ରାନ୍ସପୋର୍ଟ, ତ ଏଇଟା 16ଟି ଭ୍ୟାକେନ୍ସି ଅଛି, ଯାହା ଓଜି ବି କୁହାଯାଏ। ତ ଏଲିଜିବିଲିଟି ଦେଖିବା, ଏଜୁକେସନ୍ କ୍ୱାଲିଫାଏ, ତ ଆପଣ 10th, +2 ITI ଯଦି କରିଛନ୍ତି, ତାହେଲେ ଯଦି କରିଛନ୍ତି ଯେ ଏହା ଭିତରୁ ଯାହା ବି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ଯଦି ଦେଖିବା, 18ରୁ 25 ବର୍ଷ ଯଦି ମଲ୍ଟି ସ୍କିଲିଂ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଅଲଗା ଆଉ ଅଦର ପୋଷ୍ଟ ପାଇଁ 18 ବର୍ଷ 27 ବର୍ଷ ରହିବ। ତ ମିନିମମ୍ ସାଲେରୀ ଯଦି ଦେଖିବା, ତ ଷ୍ଟାର୍ଟିଂ ଆପଣଙ୍କୁ 18,000 ରହିବ, ଆପଣଙ୍କ ମ୍ୟାକ୍ସିମମ୍ ରହିବ 92,300 ପର ମନ୍ଥ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଯଦି, ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କ ଆପ୍ଲିକେସନ୍ ଫି ଯଦି ଦେଖିବା ଆପ୍ଲାଏ କରିବା ଟାଇମ୍ରେ, ତ ଜେନେରାଲ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 50 ଟଙ୍କା ରହିବ। ଓ SC, ST, PHD, physical handicap ମାନଙ୍କ ପାଇଁ ଫିସ୍ ଦରକାର ନାହିଁ, ସେମାନେ ମାହାଳିଆରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେମିତି କରିବା ନା, ଆମେ ଯାଇକି ପୋଷ୍ଟ ଅଫିସରେ ସ୍ପିଡ୍ ମାଧ୍ୟମରେ ଆପ୍ଲାଏ କରିପାରିବା। ତାହେଲେ ଆଉ ଗୋଟିଏ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।